ଆମେ ତ ମୂର୍ଖ ଲୋକ।
ହଁ, ଅନଲାଇନ୍ ପେମେଣ୍ଟ ରଖୁନାହାନ୍ତି, କିଏ କ'ଣ କାଳେ।
ଇଏ ଆମ ଭାଇ ଓଡ଼ିଆ ଦେଶୀ ଖାଇବା, ତାକୁ କେହି କାଟି ପାରିବେନି।
ମାନେ ଯାତ୍ରା ପେଣ୍ଡାଲରେ ରାନୀ ପଣ୍ଡା ଯେମିତି ପଖାଳ ଭାତ, ଆମର ମାଛ ଭଜା ସେମିତି। ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଶାନ୍ତନୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ବର୍ତ୍ତମାନ ଆସି ଅଫିସରୁ ଆସି ପହଞ୍ଚିଲି। ଆସିଲା ବେଳକୁ ଆମର କ'ଣ କରୁଛି କି ଅଭି ପୁରା ପଖାଳଟା ରଖିଛି। ପଖାଳଟା ରଖିଛି। ବହୁତ ଦିନ ହେଲାଣି ଅଫିସରେ କ୍ୟାଣ୍ଟିନରେ ଖିଆ ହେଉଛି, ଆଉ ପଖାଳ କେବେ ଖିଆ ହେଇନି। ବହୁତ ଦିନ ହେଲାଣି, ମାସେ ଖଣ୍ଡେ ହେଲାଣି। ଆଜି ଭାବୁଛୁ ପଖାଳଟା ହେବ ଆଉ ଯିବା ଟିକେ ମାର୍କେଟ, ଟିକେ ମାଛ ଆଣିବା। ତ ଶୈଳଶ୍ରୀ ବିହାର ପାଖରେ ପହଞ୍ଚିଗଲୁଣୁ। ପୁରା ନେବା ମାଛଟା ଏକା ନେଇକି ପାର୍ଟି ପୁରା ଖାଇବା। ରୋହି ମାଛ କେତେ ଏଇଟା?
ରୋହି 180, ବିନା ମଞ୍ଜିଆ।
ବିନା ମଞ୍ଜି 180। ଆଉ ଏଇଟା କି ମାଛ?
ଏଇଟା କ'ଣ?
ସେଇଟା ପାଣି।
ପାଣି ଆଖିଆ ହେଇପାରିବନି ନା?
ନା, ସେଗୁଡ଼ା ବହୁତ କଣ୍ଟା।
ଏଇଟା?
ଏଇଟା ପଥର ମୁଣ୍ଡି, ଏଇଟା ମରୁଆ ମାଛ, ଏଇଟା ଚୁନା ମାଛ। ସବୁ ଫଟୋ ଉଠେଇକି ନଉଛ।
ହୁଁ।
ହଁ, କଣ୍ଟା।
ଏଇଟା।
ହୁଁ।
ଆଠୁ ଆଠ ବଡ଼ ବଡ଼ ଅଛି।
ତାରି ବଡ଼ ବଡ଼ ସାଇଜ ନା?
ଏଇ ଆ କିଲୋ କେତେ?
650, 350, 250, 200।
200 ନା? ସବୁର ରେଟ୍।
ରୋହିଟା ନେଇଯିବା।
ଆମେ ତ ମୂର୍ଖ ଲୋକ।
ହଁ, ଅନଲାଇନ୍ ପେମେଣ୍ଟ ରଖୁନାହାନ୍ତି, କିଏ କ'ଣ କାଳେ। 100 ମାନେ ଇଏ ହେଇଯାଇଛି।
ନେଇଯାଇଛି ସେ ପିସାଦି ପାଇକିରି ନେଇକିରି ଗଲା।
ହଁ, ସିଏ ଆଉ କେମିତି କାହିଁ ଜାଣିବେ?
ତାଙ୍କ ପାଖରେ ଦେବିକି କରିଛି।
ଓ, ଆପଣ
ମୁଁ କହିଲି ପୁଅ, ମୁଁ କ'ଣ ଜାଣିଛି, ତମେ ତାଙ୍କୁ ଦେଖଉନ।
ମାଛ କିଣି ସାରିଲା ବେଳକୁ ଅନଲାଇନ୍ ପେମେଣ୍ଟ ନାହିଁ। ଅଭି ଯାଇଛି ଆଣିବାକୁ, ଅନଲାଇନ୍ ପେମେଣ୍ଟ ତ ହେଉନି। ଯାଇଛି ଏଟିଏମ୍ରୁ ଉଠି ଆସିବାକୁ, ଏତେବେଳେ ଯାଏ ଦେଖା ନାହିଁ। ହେଲାଣି 12ଟା, 12:30 ହେଲାଣି ଏଠି ଆସିକି। ଆସୁ ସେ ଆଉ ଏତେ ଲେଟ୍ କ'ଣ ହେଲା ବେ?
ଏଇଟା ଏଟିଏମ୍ରେ ଭିଡ଼ ପ୍ରବଳ।
ଏଟା ଭିଡ଼ ପ୍ରବଳ। ଆଉ ଦେ ମାଉସୀଙ୍କୁ ଦେ ପେମେଣ୍ଟ ଦେ, ଯିବା। ସବୁ ରେଡ଼ି, ସବୁ ସାମଗ୍ରୀ ପ୍ରାୟ ପଳେଇ ଆସିଲା। ବର୍ତ୍ତମାନ ଯିବା ଷ୍ଟାର୍ଟ କରିବା, ମାଛଟାକୁ ଆସିବା। ଦହିଟା ବି ଆସିଛି। ପଖାଳ ଭାତରେ ଦହି, ଓଃ ଭୟଙ୍କର ଟେଷ୍ଟ। ଯିବା ଷ୍ଟାର୍ଟ କରିବା। ବର୍ତ୍ତମାନ ମାର୍କେଟରୁ ପଳେଇ ଆସିଲୁ, ସବୁ ଜିନିଷ ପୁରା ନେଇକି ଆସିଲୁ। ଦେଖନ୍ତୁ, ଏପଟ ସାଇଡ଼୍ରେ ପୁରା ଅଭି ପୁରା ଘାଣ୍ଟୁଛି ପକେଇକି। ଦହି ପଖାଳଟା ଆଗ ରେଡ଼ି କରିସାରିଲା ପରେ ତାପରେ ଆମେ ମାଛଟାକୁ ଭଲସେ ପୁରା ଭାଜିବା, ତାକୁ ଫ୍ରାଏ କରିବା। ବହୁତ ଦିନ ହେଲେ ଖିଆ ହେଇନି ପଖାଳ ଭାତଟା। ଗାଁରେ ଥିଲାବେଳେ ପଖାଳ ଯାହା ଖିଆ ହେଇଥିଲା, ଖିଆ ହେଇନି। ଆଉ ଦେଖନ୍ତୁ, ଷ୍ଟାର୍ଟ। ଦହି ଭାତ ତ ପୁରା ସେପଟେ ରେଡ଼ି ହେଇଗଲା। ଏପଟେ ମାଛଟାକୁ ଟିକେ ଆମେ ଇଏ କରିଦେବା। ଦୁଇ ଗାଡ଼ି ପକେଇଦେବା। ପିଆଜ ପୁରା ଜରିଗଲାଣି, ତାପରେ ଇଏଟା ପକେଇବା, ଟମାଟରଟା। ଫାଇନାଲି ଟିକେ ଲଙ୍କା ଗୁଣ୍ଡ ପକେଇକି ହଳଦୀ ଜାରିଦେଲେ। ଫ୍ରାଏ ଟିକେ କରିଦେଇ। ବାଃ!
ପୁରା ରଙ୍ଗୀନ ଦେଖାଗଲାଣି, କଲର ବାଲା ଆଉ।
ବାସ, ସବୁଠୁ ଏଇ ଆଇଟମଟା ବଢ଼ିଆ, ବହୁତ ଟେଷ୍ଟି ଲାଗୁଛି।
ନା, ସେ କେମିତି
ହେଇଗଲାଣି। ତାହେଲେ ମାଛଟାକୁ ପକେଇଦେବା। ତାହେଲେ ଟମାଟର ପିଆଜ ଦେଇକି ଟିକେ ଫ୍ରାଏ।
କଣଟେ ଚଳେ।
ରାଗୁଆ ରାଗୁଆକୁ ପିଆଜ ଭୟଙ୍କର ଲାଗୁଛି।
ତୁ ତ ସବୁ ଖାଇଦବୁ ଆଉ।
ତୁ ଖା ନେ ଖା। ଓ ଦେଖନ୍ତୁ, ଆଇଟମଟା ପୁରା ପ୍ରସ୍ତୁତ ହେଇଯାଇଛି।
ରେଡ଼ି ହେଇଯାଇଛି ଦହି ପଖାଳ ପୁରା ରେଡ଼ି, ତା ସାଙ୍ଗକୁ ମାଛ ଆହୁରି ସୁନ୍ଦର। ଜବରଦସ୍ତ ଲାଗୁଛି।
ପ୍ରତି ଗୁଣ୍ଡାରେ ସ୍ୱାଦ।
ପ୍ରତି ଗୁଣ୍ଡାର ସ୍ୱାଦ। ହଁ, ସତ କହିଲି କାରଣ ଏଇ ପାନଟା ଏଇଟା ମସ୍ତ।
ଏ କ'ଣ ବିମଲ ପାନ ମସଲା ହେଇଛି?
ନା, ବିମଲ ପାନ ନୁହଁ କିନ୍ତୁ
दाने दाने में केसर की ସ୍ୱାଦ। ଏ ଆମ ଭାଇ ଓଡ଼ିଆ ଦେଶୀ ଖାଇବା, ତାକୁ କେହି କାଟି ପାରିବେନି।
ମାନେ ଯାତ୍ରା ପେଣ୍ଡାଲରେ ରାନୀ ପଣ୍ଡା ଯେମିତି ପଖାଳ ଭାତରେ ଆମର ମାଛ ଭଜା।